ଚଳନ୍ତା ବସ୍ରେ ଅଗ୍ନିକାଣ୍ଡ। ଛତିଆ ସ୍ଥିତ ୧୬ ନମ୍ବର ଜାତୀୟ ରାଜପଥ ଭଟିଆ ଛକଠାରେ ଦୁର୍ଘଟଣା। ବସ୍ଟି ବାଲେଶ୍ୱରରୁ କଟକ ଅଭିମୁଖେ ଯାଉଥିବା ସୂଚନା ମିଳିଛି। ବାଇକ୍ ଆରୋହୀ ଜଣେ ପୁରୁଷ ଓ ମହିଳାଙ୍କୁ ବସ୍ଟି ଧକ୍କା ଦେଇ ଟାଣି ନେଇଥିଲା। ବସ୍ଟି ବିଦ୍ୟୁତ୍ ସର୍ଟ ସର୍କିଟ୍ ହୋଇ ସଙ୍ଗେ ସଙ୍ଗେ ଜଳିବାରେ ଲାଗିଥିଲା। ଘଟଣାସ୍ଥଳରେ ବାଇକ୍ ଆରୋହୀ ମହିଳା ଓ ପୁରୁଷଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଚଣ୍ଡିଖୋଲ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିବା ଜାରି ରଖିଛି। ବରୀ ପୋଲିସ ପହଞ୍ଚି ଉତ୍ତେଜନାପୂର୍ଣ୍ଣ ୧୬ ନମ୍ବର ଜାତୀୟ ରାଜପଥକୁ ନିୟନ୍ତ୍ରଣ କରିବା ସହ ଯାତ୍ରୀମାନଙ୍କୁ ସୁରକ୍ଷିତ ଉଦ୍ଧାର କରିଛି। Bureau report, news Odisha TV.